ଆଜି ନବ ବିଚାର କରନ୍ତୁ, ପୁନଃ ବିଚାର କରନ୍ତୁ, ଟିକେ ଚିନ୍ତା କରନ୍ତୁ ଯେ ଆମେ ସବୁ ଘରୁ ବାହାରି ଏମିତି କ'ଣ ସବୁ କରୁଛେ ଯଦ୍ୱାରା ସମସ୍ତ ପଞ୍ଚ ମହାଭୂତ ତତ୍କାଳ ବିଷାକ୍ତ ହେବାରେ ଲାଗୁଛି। ଏସବୁ ପଛରେ ଥିବା ଏକମାତ୍ର କାରଣ ହେଉଛି ଆମ ସମସ୍ତଙ୍କର ସାମୂହିକ ଜୀବନଶୈଳୀ, ଯାହା ସର୍ବସାଧାରଣରେ ଖୋଲାଖୋଲି ଭାବରେ କହୁଛି ଯେ ଆମେ ସମସ୍ତେ ବା ଆମମାନଙ୍କ ଭିତରୁ ବହୁ ସଂଖ୍ୟକ ଲୋକ ନିଜର ଜୀବନଶୈଳୀରେ ଅସୁରତାକୁ ବସାଇ ଦେଇଛନ୍ତି। ଆମେ ଯେଉଁମାନେ କେବେ ଦେବ ପୂଜକ ହେଉଥିଲେ, ଅନାଚକ ଅସୁର ପୂଜକ ହୋଇଗଲେ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର ମାସ 2024 ମସିହା, ପୃଷ୍ଠା ସଂଖ୍ୟା 55।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।